ବଡ଼ ମ୍ୟାଚ୍ ପୂର୍ବରୁ ପାକିସ୍ତାନକୁ ଝଟକା। ଦଳରୁ ବାଦ୍ ପଡ଼ିଲେ ଷ୍ଟାର ଖେଳାଳି। ଭାରତକୁ ମିଳିବ କି ଫାଇଦା? ଦିନକ ପରେ ମେଲବୋର୍ଣ୍ଣରେ ମହାଲଢ଼େଇ, ସାମ୍ନାସାମ୍ନି ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଉତ୍ସାହିତ ଉଭୟ ଦେଶର ଫ୍ୟାନ୍ସ। ଆଉ ମାତ୍ର ଗୋଟିଏ ଦିନ ପରେ ଆରମ୍ଭ ହେବ ଟି20 କ୍ରିକେଟର ମହାକୁମ୍ଭ। ତେବେ ସମସ୍ତ କ୍ରିକେଟ ଫ୍ୟାନ୍ସଙ୍କ ନଜର ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ଥିବାବେଳେ ଭାରତୀୟ ଦର୍ଶକଙ୍କ ପାଇଁ ଖୁସି ଖବର ଆସିଛି। ପାକିସ୍ତାନର ଷ୍ଟାର ଖେଳାଳି ଆହତ ହୋଇ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତେବେ ଏହା ଭାରତକୁ ଫାଇଦା ଦେବ କି? ଚଳିତ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଦଳକୁ ଝଟକା ଲାଗିଛି। ଦଳର ଷ୍ଟାର ଖେଳାଳି ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବ୍ୟାଟର ଶାନ ମସୁଦ ନେଟ୍ସରେ ପ୍ରାକ୍ଟିସ ବେଳେ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ବଲ୍ ବାଜିବା ପରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ରବିବାର ଭାରତ ବିପକ୍ଷ ମ୍ୟାଚ୍ ଥିବା ବେଳେ ଶାନ ଆହତ ହେବା ପାକିସ୍ତାନ ପାଇଁ ବଡ଼ ଝଟକା। ବଲ୍ ବାଜିବା ପରେ ସେ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ସ୍କାନ୍ କରାଯାଇଥିଲା। ତେବେ ମେଡିକାଲ ପକ୍ଷରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ କୌଣସି ସୂଚନା ମିଳିପାରିନାହିଁ। ଦଳର ଜଣେ ଭରସାଯୋଗ୍ୟ ଖେଳାଳି ଶାନ ମସୁଦ। ନିକଟରେ ସେ ଇଂଲଣ୍ଡରେ କାଉଣ୍ଟି କ୍ରିକେଟରେ ଦମଦାର ପ୍ରଦର୍ଶନ କରିଥିଲେ। ସେ 8ଟି ମ୍ୟାଚ୍ ଖେଳି 1047 ରନ୍ ସଂଗ୍ରହ କରିଥିଲେ। ସେ 3ଟି ଶତକ ମଧ୍ୟ ହାସଲ କରିଥିଲେ। ତେବେ ଏହି ପ୍ରଦର୍ଶନ ବଳରେ ତାଙ୍କୁ ଟି20 ବିଶ୍ୱକପ୍ ଦଳରେ ସୁଯୋଗ ମିଳିଥିଲା। ତେବେ ସେ ଆହତ ହେବା ଦଳ ପାଇଁ ଚିନ୍ତା ବଢ଼ାଇଛି। ସେପଟେ ଭାରତୀୟ ଦଳ ପାଇଁ ଏହା ବଡ଼ ସୁଯୋଗ। ଯଦି ସେ ସମ୍ପୂର୍ଣ୍ଣ ଫିଟ୍ ନ ହୁଅନ୍ତି, ତେବେ ଏହା ଦଳ ପାଇଁ ବଡ଼ ଫାଇଦା ସାବ୍ୟସ୍ତ ହୋଇପାରେ। ଦୀପାବଳିର ଠିକ୍ ଗୋଟିଏ ଦିନ ପୂର୍ବରୁ ମ୍ୟାଚ୍ ଥିବାରୁ ଫ୍ୟାନ୍ସମାନେ ମ୍ୟାଚ୍କୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଅପେକ୍ଷା ରହିବ ଯେ ଉଭୟ ଦଳ କେଉଁଭଳି ପ୍ରଦର୍ଶନ ଆଉ ଦଳ ନେଇ ମ୍ୟାଚ୍କୁ ଓହ୍ଲାଉଛନ୍ତି। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍ ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।